ଆଜି ପବିତ୍ର ଅଶୋକାଷ୍ଟମୀ। ଆଜି ଅନୁଷ୍ଠିତ ହେବ ପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରା। ଏନେଇ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ସରିଛି ସମସ୍ତ ପ୍ରକାର ପ୍ରସ୍ତୁତି। ପ୍ରାତଃ ୫ଟାରୁ ଆରମ୍ଭ ହୋଇଛି ନୀତିକାନ୍ତି। ସକାଳ ୫ଟାରୁ ୫.୩୦ ମଧ୍ୟରେ ମଙ୍ଗଳ ଆଳତୀ ସରିବା ପରେ ଅନୁଷ୍ଠିତ ହୋଇଥିଲା ସାହାଣ ମେଲା ଦର୍ଶନ। ପରେ ସରିଛି ରୋଷ ବା ପାକ୍ ପୂଜା। ଛାମୁ ପରିଷ୍କାର ନୀତି ସାରି ୭ଟାରୁ ୮ଟା ମଧ୍ୟରେ ହେଲା ମହାସ୍ନାନ ନୀତି। ଏହାପରେ ବଲ୍ଲଭ ନୀତି ସରିବା ପରେ ପ୍ରାୟ ୮ଟି ନୀତି ହେଲା ପରେ ଦିନ ୧୧ଟା ସମୟରେ ପ୍ରଭୁଙ୍କର ବେଶ କରାଯାଇ ମଧ୍ୟାହ୍ନ ୧୨ଟାରେ ଯାତ୍ରା ପୂଜା ହେବ ଏବଂ ୧୨.୩୦ ସମୟରେ ପହଣ୍ଡି ହେବ। ଏ ସମସ୍ତ ନୀତି ପରେ ରଥରେ ପୂଜାର୍ଚ୍ଚନା କରାଯାଇ ପ୍ରାୟ ୩.୩୦ରେ ରଥ ଟଣା ହେବ। ଏଥିପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି।